ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର 3 ଦିନିଆ କନ୍ଧମାଳ ଗସ୍ତ। ବ୍ରାହ୍ମଣୀ ଗାଁ ଓ ଦାରିଙ୍ଗବାଡ଼ିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମନ୍ତ୍ରୀ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାଣୀମିତ୍ର, କୃଷିମିତ୍ର ଏବଂ ଏମ୍ବିକେ ସଦସ୍ୟଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି ମନ୍ତ୍ରୀ। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ରାହ୍ମଣୀ ଗାଁରେ 17 ଲକ୍ଷ ଟଙ୍କାରୁ ଅଧିକ ଏବଂ ଦାରିଙ୍ଗବାଡ଼ିରେ 60 ଲକ୍ଷ ଟଙ୍କାରୁ ଅଧିକ ସହାୟତା ରାଶି ମନ୍ତ୍ରୀଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଜି ଉଦୟଗିରିର ବିଧାୟକ, ବ୍ରହ୍ମପୁର ବିଧାୟକଙ୍କ ସମେତ ବହୁ ନେତା ଓ ଶତାଧିକ ମହିଳା ଯୋଗ ଦେଇଥିଲେ। ସେପଟେ ମନ୍ତ୍ରୀଙ୍କର ଏହି ଗସ୍ତକୁ ସ୍ଥାନୀୟ କଂଗ୍ରେସ ଓ ବିରୋଧୀ ଦଳର ନେତା ବିରୋଧ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବିରୋଧୀଙ୍କ ସେହି ଯୋଜନାକୁ ପଣ୍ଡ କରିଛି ଦାରିଙ୍ଗବାଡ଼ି ପୋଲିସ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା ଏବଂ ବ୍ୟବସ୍ଥା ଏବଂ ସୁବିଧା ସୁଯୋଗ କରିଛନ୍ତି ଏସ୍ଏଚ୍ଜି ମାନଙ୍କ ପାଇଁ, ସେ କଥା ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ କେତେ ଦୂର ପହଞ୍ଚିଛି, କେତେ ଦୂର ଫଳପ୍ରଦ ହେଇଛି ଏବଂ ଆଗକୁ ଆଉ କ'ଣ କ'ଣ ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ ଗୋଟେ ସଚେତନ କରିବା ପାଇଁ ଗୋଟେ ସମୀକ୍ଷା ବୈଠକ ଆଜି ଦୁଇଟି ଜାଗାରେ ଦାରିଙ୍ଗବାଡ଼ି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଗୋଟେ ହେଉଛି ବ୍ରାହ୍ମଣୀ ଗାଁରେ ଏବଂ ଆଉ ଗୋଟେ ହେଉଛି ଦାରିଙ୍ଗବାଡ଼ିରେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।